Hello everyone, Jay Jagannath. Happy Diwali to all of you. ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏ ଦିୱାଲିର ବ୍ଲଗ୍ ମୁଁ ଷ୍ଟାର୍ଟିଂରୁ ଟିକେ ପୂଜା ଦେଖେଇଦେଲି, ତାପରେ ଧୀରେ ଧୀରେ ମୁଁ କ'ଣ କ'ଣ କରିଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବେଶୀ ବଡ଼ ବ୍ଲଗ୍ ନୁହେଁ କି ବେଶୀ ମୁଁ ପୁରା ହାଇଲାଇଟ୍ କରିକି ଡେକୋରେସନ୍ କରିକି ସେମିତି କିଛି କରିନି। ସିମ୍ପଲ୍ ଆମ ଘରମାନଙ୍କରେ ଯେମିତି ଦିୱାଲି ପ୍ରିପାରେସନ୍ ହୁଏ, ଦିୱାଲି ସେଲିବ୍ରେସନ୍ ହୁଏ, ସେମିତି ହିଁ। ଆମର ତ ଗାଁ ମାନଙ୍କରେ ପଇଁଆ ଡକା ହୁଏ, ବଟ୍ ଏଠି ଓନ୍ଲି ଆମ ଲକ୍ଷ୍ମୀ ପୂଜା ହୁଏ। ମାନନ୍ତି ଯେ ଦୀପାବଳିରେ ଲକ୍ଷ୍ମୀଙ୍କ ପୂଜା ହୁଏ, ଲକ୍ଷ୍ମୀ ଗଣେଶଙ୍କର। ତ ସେଇ ହିସାବରେ ମୁଁ ମୋର ପୂଜା କରିଛି, ପୁରା ସିମ୍ପଲ୍, କିଛି ବି ମାନେ ବେଶୀ କିଛି ସେଲିବ୍ରେସନ୍ ନୁହଁ। ତ ଏଠି ଦେଖନ୍ତୁ, ଦିନରେ ମୁଁ ଏଠି ପ୍ରଥମେ ରଙ୍ଗୋଲି ପକାଉଥିଲି। ଆଉ ରଙ୍ଗୋଲିରେ ମୁଁ ଜମା ବି ଭଲ ନୁହଁ। ମୁଁ ଯେମିତି ଆଗରୁ ବି କହିଛି ଆପଣମାନଙ୍କୁ, ଯେତିକି ଆସିଲା ସେତିକିରେ ଏଠି ମୁଁ ପକାଇଛି। ମାମାଲି ଏଠି ମୋତେ କ'ଣ ସବୁ ଗୋଟେ ଗୋଟେ କହୁଛି, ଆଉ ସିଏ ବି କ୍ୟାମେରା ଧରି ସୁଟ୍ କରୁଥିଲା। ତାପରେ ମୁଁ ତାକୁ ଫରୱାର୍ଡ଼ ବହୁତ କରିଦେଇଛି, ତ ସେଥିପାଇଁ ସେ ଟିକେ କ୍ୟାମେରା ହଲୁଛି, କାହିଁକିନା ଛୋଟ ପିଲାଟା ସେ ଧରିଥିଲା। ତ ଆଗକୁ ଆଗକୁ ମୋର ସବୁ ପୂଜା, ମୁଁ ପୂଜା କଲି, ରୋଷେଇ କଲି, ଯାହା ବି କରିଛି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇ ଦେଖନ୍ତୁ, ସନ୍ଧ୍ୟା ହେଇଗଲା ପରେ ମୁଁ ରେଡ଼ି ହେଇଯାଇଥିଲି। ମୁଁ କିଛି ମେକଅପ୍ ରେଡ଼ି ହେବା କିଛି ବି ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ବ୍ଲଗ୍ ବେଶୀ ବଡ଼ କରିବାକୁ ମୁଁ ଚାହୁଁନଥିଲି। ଯେତିକି ଠିକ୍ ସିମ୍ପଲ୍ ଆକାରରେ ହେବ ସେତିକି କରିବାକୁ ଚାହୁଁଥିଲି, ତ ସେଥିପାଇଁ। ଆଉ ପିଲାମାନେ, ହଜବେଣ୍ଡ ସବୁ ବି ରେଡ଼ି ହେଇଯାଇଛନ୍ତି। ଏଠି ମୁଁ ପ୍ରଥମେ ସନ୍ଧ୍ୟା ହେଇଗଲା, କାହିଁକିନା ପୂଜାର ଟାଇମ୍ ଟିକେ ଲେଟ୍ ଥିଲା, ତ ସେଥିପାଇଁ ସନ୍ଧ୍ୟା ହେଇଗଲା ଯେତେବେଳେ ଦୀପ ତ ଲଗେଇବା କଥା। ତ ସବୁ ଦୀପ ମୁଁ ଏଠି ରେଡ଼ି କରିକି ସବୁ ଠାକୁରଙ୍କ ପାଖରେ ଏଇ ସବୁଆଡ଼େ ମୁଁ ପ୍ରଥମେ ଦୀପ ଲଗେଇଦେବି, ତାପରେ ମୁଁ କଥା ହେଉଛି। ତ ପ୍ରଥମେ ମୁଁ ଠାକୁରଙ୍କ ପାଖରେ ତଳେ ବି ଯେଉଁ ଲକ୍ଷ୍ମୀ ଠାକୁରଙ୍କୁ, ଠାକୁରାଣୀଙ୍କୁ ପୂଜା କରିବି, ସେଠି ବି ପ୍ରଥମେ ଦୀପ ଲଗେଇଦେଲି। ବାକି ଏବେ ଚାରିଆଡ଼େ ଦୀପ ମୁଁ ରଖିଦେଉଛି। ତାପରେ ଦୀପ ଲଗେଇ ସାରିଲା ପରେ ଯେତେବେଳେ ପୂଜା ଟାଇମ୍ ହେବ ସେତେବେଳେ ପୂଜା କରିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ।
ମଝିରେ ଗୋଟେ ଲଗେଇବା ପା।
ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଲି ରଙ୍ଗୋଲି ଟିକେ ଅଳ୍ପ ଟିକେ ପକେଇଛି। ତାପରେ ହ୍ୟାପି ଦିୱାଲି, ଶୁଭ ଦୀପାବଳି ଲେଖିଲି। ତାପରେ ସେତିକି ମୁଁ ପକେଇଛି, ବେଶୀ ଆଉ ପକେଇନି ରଙ୍ଗୋଲି, କାହିଁକିନା ମୁଁ ତାପରେ ବିଜି, ପୁରା ଡେ ମୋ ପାଇଁ ବିଜି ଥିଲା। ମୁଁ ସକାଳୁ 7ଟାରୁ ଉଠିକି ରାତି 11ଟା ଯାଏଁ ମୁଁ ବି ଟିକେ ବି 11ଟା ଯାଇକି ମୁଁ ବସିବାକୁ ଟାଇମ୍ ମିଳିଲା, ତ ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ, ଏତିକି ଡେକୋରେସନ୍ ହେଇଛି ଆମର ଫ୍ରଣ୍ଟ ସାଇଡ଼୍ଟା। ତାପରେ ଇଏ ଦେଖନ୍ତୁ, ଆଉ ଏଠି ତ ବହୁତ ଏବେ ତ ସବୁଆଡ଼େ ବହୁତ ସାରା ମାନେ ଲାଇଟିଂ ଫାଇଟିଂ କଲେଣି, ବଟ୍ ଏଠି କେମିତି ହେଇଛି ଚାରିଆଡ଼େ ମୁଁ ଟିକେ କ୍ୟାମେରା ବୁଲେଇ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। କେଡ଼େ ସୁନ୍ଦର ଦେଖାଯାଉଥିଲା ଚାରିଆଡ଼େ ଲାଇଟ୍ ଲାଇଟ୍, ବହୁତ ବଢ଼ିଆ ଲାଗୁଥିଲା। ଯିଏ ଯେମିତି ବି ହଉ ଦୀପାବଳିକୁ ନିଜ ହିସାବରେ, ନିଜ ଖୁସିରେ, ଯେମିତି କରୋନା ଭିତରେ ବି ସମସ୍ତେ ଅଳ୍ପ ଅଳ୍ପ ସେଲିବ୍ରେଟ୍ କରିଛନ୍ତି। ବଟ୍ ବାଣ ଫୁଟେଇବା ଯେଉଁଟା ବ୍ୟାନ୍ ଥିଲା, କିନ୍ତୁ ଏଥର କେହି ମାନି ନାହାନ୍ତି, ବାଣ ପ୍ରବଳ ଫୁଟା ହେଇଛି। ଆପଣମାନଙ୍କୁ ସାଉଣ୍ଡ ବି ଆସୁଥିବ ମୋ ବ୍ଲଗ୍ରେ, ଆପଣମାନେ ଶୁଣିପାରୁଥିବେ। ତ ଦେଖନ୍ତୁ, କେଡ଼େ ସୁନ୍ଦର ହେଇକି ସବୁଆଡ଼େ ଡେକୋରେସନ୍ ହେଇଛି। ମୁଁ ସେଇଟା ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଥିଲି। ସମସ୍ତଙ୍କର ହେଇଛି, ବହୁତ ଖୁସି ବି ଲାଗୁଥିଲା। ଯାହା ବି ହଉ ସମସ୍ତେ ଟିକେ ଟିକେ ସେଲିବ୍ରେଟ୍ କରିପାରିଲେ, ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇଦେଲି। ହ୍ୟାଲୋ ଏଭ୍ରିୱାନ୍, ହ୍ୟାପି ଦିୱାଲି ସମସ୍ତଙ୍କୁ। ହ୍ୟାପି ଦିୱାଲି।
Happy Diwali.
Happy Diwali.
ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ଦିୱାଲିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆଶା କରୁଛି ଆପଣମାନଙ୍କର ଆଜି ଏ ଦିନଟା ବହୁତ ଭଲରେ କଟିବ।
ହଁ, ଗୋଟେ କଥା ହେଉଛି,
ଜୋର କୁହ।
ଦିୱାଲି ଆଗରୁ ତ ବାଣ ଫୁଟା ହେଉଥିଲା, ବିଭିନ୍ନ ରକମ ବାଣ ଫୁଟା ହେଉଥିଲା, ସେଥିପାଇଁ ପ୍ରଦୂଷଣ ବି ହେଉଥିଲା, କିନ୍ତୁ ଏତେ ଜଣା ପଡ଼ୁନଥିଲା। ଆମେ ସିଟି ଏରିଆରେ ବେଶୀ ପ୍ରଦୂଷଣ ହେଉଛି। ଆଉ ଏଠି ଗଭର୍ଣ୍ଣମେଣ୍ଟ ମନା କରା ସତ୍ତ୍ୱେ ବି ଆପଣଙ୍କ ଆବାଜ ଆସୁଥିବ, ବାଣ ଫୁଟା ହେଉଛି।
ଜୋର ବାଣ ଫୁଟା ଅଛି।
ଆଉ ଲୋକ ବୁଝିପାରୁନାହାନ୍ତି। ଯେତେବେଳେ ନେଡ଼ି ଗୋଡ଼ କୁହୁଡ଼ି ବୋହିଯିବ ସେତେବେଳେ ବୁଝିବେ, ନହେଲେ ଯେପର୍ଯ୍ୟନ୍ତ କମନ୍ ପିପୁଲ୍ ଯେଉଁମାନେ ବୁଝି ନପାରନ୍ତି, ସେତେବେଳେ ଆଗକୁ ହଇରାଣ ହୁଅନ୍ତି। ସେମାନେ କେବଳ ହୁଅନ୍ତିନି, ସମସ୍ତେ ହଇରାଣ ହୁଅନ୍ତି। ଆଉ ପଲ୍ୟୁସନ୍ ପାଇଁ କେତେ ରୋଗ ହେଉଛି ବୁଝୁନାହାନ୍ତି। ତାଙ୍କ ଘରେ ଯେପର୍ଯ୍ୟନ୍ତ ସେଇ ପଲ୍ୟୁସନ୍ ବାବଦରେ ଯଦି କିଏ ବେମାର ପଡ଼ିକି ତାର କିଛି ଅସୁବିଧା ହେଉଛି, ସେତେବେଳେ ବି ଲୋକ ମୁଁ ଭାବିପାରୁନି ସେ ବୁଝିପାରିବେ ବୋଲି। ପଲ୍ୟୁସନ୍ ପାଇଁ କ'ଣଟା ପ୍ରୋବ୍ଲେମ୍ ହେଉଛି
ବହୁତ ବାଣ, ଯେମିତି ରେଗୁଲାର ବାଣ ଫୁଟା ହୁଏ, ଠିକ ସେମିତି ହିଁ ଫୁଟା ହଉଛି।
ନା ନା, ଏତେ ଏତେଟା ହଉନି, କିନ୍ତୁ ହଉଛି।
ଲାଷ୍ଟ ଇୟର ବି ଏମିତି ପଲ୍ୟୁସନ ଥିଲା, କିନ୍ତୁ ଏମିତି ବାଣ ଫୁଟା ହଉଥିଲା। ପଲ୍ୟୁସନ ତ 5-6 ବର୍ଷ ହେଲା ଜୋର ହଉଛି ଆଉ ତଥାପି
ପଲ୍ୟୁସନ ପାଇଁ ଘରେ ଆପଣ ଏୟାର ପ୍ୟୁରିଫାୟର କିଣିକି ରଖିବେ ଗୋଟେ ରୁମ୍ ଭିତରେ।
ଲାଭ ନାହିଁ କିଛି ଆମର।
ଆଉ ସେଥିପାଇଁ ବାହାରକୁ ଗଲେ ତ ପଲ୍ୟୁସନ ତ ଫେସ୍ କରିବାକୁ ପଡ଼ିବ।
କିଣା ହେଇଛି।
ଏବେ କରୋନା ଭାଇରସ ପାଇଁ ଫର୍ଚୁନେଟଲି ହଉ, ଅନଫର୍ଚୁନେଟଲି ହଉ, ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ୁଛି। କିଛିଟା ରକ୍ଷା ମିଳିଯିବ, ନହେଲେ ପଲ୍ୟୁସନ ତ ଯିବ ନାକ ଭିତରକୁ। କାରଣ ଆମେ ଯେତେବେଳେ ମାସ୍କ ପିନ୍ଧୁଛନ୍ତି, ନିଶ୍ୱାସ ନେବା ପାଇଁ ତ ଏୟାର ଦରକାର ନା, ଏୟାର ଯାଉଛି ତା ଭିତରେ। ନାକକୁ ତ ପୁରା ବନ୍ଦ କରାହଉନି ନା, ମୁହଁକୁ ପୁରା ବନ୍ଦ କରାହଉନି, ଏୟାର ତ ଯାଉଛି। ଆଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ 400-500, ଯେଉଁଟାକି ସେଇ ଯେତେବେଳେ ନିଶ୍ୱାସ ନିଅନ୍ତି, କରୋନା ଭାଇରସର ଡ୍ରପଲେଟ୍ ଯିବନି, କିନ୍ତୁ ଏଇ ଦେଖୁଛନ୍ତି ନା ଆବାଜ, ଆଉ ପଲ୍ୟୁଟେଡ଼ ଏୟାର ତ ଯିବ ଭିତରକୁ। ଆଉ ନାକ ପାଖର ସେଠି ତ ନାକ ପାଖରେ ତ ଏୟାର ପ୍ୟୁରିଫାୟର ଲଗାଇନି ନା, ସେଠି ମାସ୍କ ଲଗା ହେଇଛି, ଗୋଟେ କପଡ଼ା, ଦୁଇ ତିନିଟା ଲେୟାରର କପଡ଼ା, ନହେଲେ N95 ଯେଉଁ କହୁଛନ୍ତି ପଲ୍ୟୁସନ୍ ଏୟାର, ଏଇ କରୋନା ଭାଇରସ ମାସ୍କ।
ଆମ କଥା ଠିକ୍ ସେ ଦିୱାଲି।
ଦିୱାଲି, ହ୍ୟାପି ଦିୱାଲି ଏଇଥିପାଇଁ କୁହାହେଉଛି, ସବୁ ବର୍ଷ କୁହାଯାଏ, ଏଇଥିପାଇଁ ବେଶୀ ଏଇଥିପାଇଁ ଗୁରୁତ୍ୱ ଦିଆହେଉଛି ଯେ ବାଣ ଫୁଟାନ୍ତୁନି।
ମୁଁ ବି ସେୟା କାଲି କହିଛି ଯେ
ବାଣ ଜମା ଫୁଟାନ୍ତୁନି, ଆଗକୁ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଏଇ ବାଣ ଫୁଟିବା ପାଇଁ ଏଥିରେ ଏ ବର୍ଷା ହେବ, ସେଇ ଯେଉଁ ଏୟାରରେ ଯେଉଁ ସବୁ ରହୁଛି, ସବୁ ପଲ୍ୟୁଟେଡ଼ ଏୟାର ସବୁ, ତା ଭିତରେ ପାଣି ବର୍ଷା ପଡ଼ିବ, ସେଥିରେ ମିଶିକି ଆସିବ, ଆଉ ସେଇ ଅଣ୍ଡରଗ୍ରାଉଣ୍ଡ ୱାଟରକୁ ସେଇ ସିପେଜ ହେଇକି ଯିବ। ଆଉ ଲୋକ ଡାଇରେକ୍ଟ ଜଣେ ଗାଁ ଗହଳି ରହୁଛନ୍ତି, ୟୁଜ୍ କରୁଛନ୍ତି ପାଣି, ଗଡ଼ିଆ ପୋଖରୀ ପାଣି, ସେଥିରେ ବି ଏବେ ତ ଦିଲ୍ଲୀରେ ଯେଉଁ ଯମୁନା ରିଭର ପାଖରେ ଯେଉଁ ଚାଷ କରାହେଉଛି, ଯମୁନା ରିଭରଟା ତ ମୋଷ୍ଟ ପଲ୍ୟୁଟେଡ଼ ସେ ମାନେ ରିଭର ଏଟା। ଆଉ ସେ ପଲ୍ୟୁଟେଡ଼ ପାଣିରେ ଚାଷ ହେଉଛି, ସେ ପରିବାର ବି ସେ ପଲ୍ୟୁଟେଡ଼ ପରିବା ଅଛି, ସେ ପରିବା ସେଫ୍ ନୁହେଁ ଖାଇବା ପାଇଁ। ଖିଆ ହେଉଛି। ଯାହା କରନ୍ତୁ, ଖୁସିରେ ରୁହନ୍ତୁ, ଖୁସିରେ ରହିବାକୁ ଦିଅନ୍ତୁ।
ଆମର ତ ଦୀପ ଫୀପ ମୁଁ ସବୁ ଲଗେଇ ସାରିଲିଣି, କିନ୍ତୁ ପୂଜା କରିବି, କାହିଁକି ନା ପୂଜା କରିବାର ଟାଇମ୍ ଟିକେ ଲେଟ୍ରେ ଥିଲା, 7:40ରେ ଥିଲା। ତ ଏବେ ଆମେ ପୂଜା କରିବୁ। ବାକି ସବୁ ଦୀପ ଫୀପ ଆମେ ଲଗେଇ ସାରିଲୁଣି, ବାକି ପୂଜା ହବ। ଆଉ ରୋଷେଇ କିଛି ଅଧା କରିଛି, ଅଧା ଅଛି, ସେଇଟା ବି କରିବି। ମାମନ, କହୁନୁ କ'ଣ କହ।
ମାମାଲୁ କହୁଛି ଦିୱାଲି ହ୍ୟାପି ଏଇଭଳି ହେଇପାରିବ ଯେ ଯଦି ଆପଣ ଗ୍ରୀନ୍ ଦିୱାଲି କରିବେ। ଗ୍ରୀନ୍ ଦିୱାଲି କରିବା ଅର୍ଥ ହେଉଛି ବିନା ବାଣ ଫୁଟାରେ ଲାଇଟିଂ କରନ୍ତୁ। ଲାଇଟ୍ ତ ମିଳୁଛି, ନିଜକୁ ବୁଝେଇ ଦିଅନ୍ତୁ ଗୋଟେ ବର୍ଷ ପାଇଁ।
ଆମେ ଗୋଟେ ବର୍ଷ କଣ, ଆମର 5-6 ବର୍ଷ ହେଲା ବାଣ ଫୁଟା ହଉନି, ନୁହେଁ କି?
ଆମର ତ ବାଣ
ଆମର ଜମା ବାଣ ଫୁଟା 5-6 ବର୍ଷ ହେଲା ନାହିଁ।
ସମସ୍ତେ ଯଦି କଥାଟାକୁ ମାନିବେ, ତାହେଲେ ପଲ୍ୟୁସନ୍ ଏତେ ହେବନି। ପଲ୍ୟୁସନ୍ ପାଇଁ କ'ଣ ବେମାର ନ ହେବ? ହାର୍ଟ ପ୍ରୋବ୍ଲେମ୍ ହେଲା ମାନେ ଖତମ, ହାର୍ଟ ଲଙ୍ଗସ୍ ପ୍ରୋବ୍ଲେମ୍ ହେଇଯିବ।
ହଉ, ଚାଲ ପୂଜା କରିବା। ହଁ, ମୁଁ ପୂଜା କରୁଛି, ପରେ ଆମେ କଥା ହବୁ ଆପଣମାନଙ୍କ ସହିତ।
ଦେଖନ୍ତୁ କ'ଣ ଆବାଜ ଆସୁଛି।
ତ ଏଠି ପୂଜା ମୁଁ ସାରି ଦେଇଥିଲି, ସବୁ ରେଡ଼ି କରିକି ପ୍ରଥମେ ରଖିଦେଇଥିଲି। ତାପରେ ଖାଲି ମାନେ ପୂଜା ଯେତିକି ବାକି ଥିଲା ସେତିକି ମୁଁ ଏଠି ଅଲରେଡ଼ି କରିଦେଲି। ବହୁତ କମ୍ ସମୟ ଭିତରେ ମୋର ପୂଜା ବି ସରିଗଲା, କାହିଁକିନା ରେଡ଼ି କରିଦେଇଥିଲି ସବୁ ଦିନରୁ ମୁଁ। ତାପରେ ସନ୍ଧ୍ୟାବେଳେ ବି ସବୁ ଯେମିତି କରିବା କଥା କରିଦେଇଥିଲି, ଓନ୍ଲି ଭୋଗ ଲଗେଇବାର ଥିଲା ବାକି, ପୂଜା ବାକି ଯାହା ଥିଲା ସେତିକି କରିଦେଲି। ଆଉ ପୂଜା ଟାଇମ୍ରେ ମୁଁ କିଛି ସୁଟ୍ କରିନି, କାହିଁକିନା ହେଉଛି ମୁଁ କହିଲି କ'ଣ ପୂଜାଟାକୁ ସୁଟ୍ କରିବି ଭାବିକି, ଲକ୍ଷ୍ମୀଙ୍କର ପୂଜା, ସେଥିପାଇଁ ସୁଟ୍ କଲିନି। କେତେ ଜଣ ବି ବାରୁଛନ୍ତି କି ଲକ୍ଷ୍ମୀଙ୍କର ପୂଜାଟା ସୁଟ୍ ନ କରିବା ପାଇଁ, ସେଥିପାଇଁ ମୁଁ ଭାବିଲି ସେମାନଙ୍କ କଥା ଶୁଣିକି, ପ୍ଲସ୍ ବଡ଼ ସାନ କଥା ମାନିବା କଥା ବି, ତ ସେଥିପାଇଁ ମୁଁ ଟିକେ ପୂଜାଟା ସୁଟ୍ କରିନି, ଆଭଏଡ଼ କରିଛି। ତ ପୂଜା ଫାଇନାଲି ମୋର ଏଠି ସରିଯାଇଛି ଆଜିର। ଦେଖନ୍ତୁ, ଏଠି ବାପ ଝିଅଙ୍କର ଫଟୋ ସେସନ୍ ଚାଲିଛି। ମାମାଲି ତା ବାପାର ପୁରା ମ୍ୟାଚିଂ ମ୍ୟାଚିଂ, ମୋର ବି ମ୍ୟାଚିଂ ମ୍ୟାଚିଂ ନା ମାମାଲୁ?
ବାପାର ଡାର୍କ ରେଡ୍, ତାଙ୍କର ଡାର୍କ ଲାଇଟ୍ ରେଡ୍, ମୋର ରେଡ୍।
ହଁ। ତ ସନ୍ଧ୍ୟାବେଳର ସବୁ କାମ ସାରିଲି, ସାରିକିରି ସବୁ ଫଟୋ ସେସନ୍ ବି ହେଲା, ଫଟୋ କିଛି ଉଠେଇଛି ମୁଁ, ଲାଷ୍ଟରେ ଆପଣମାନଙ୍କୁ ସେଇଟା ଆଡ଼୍ କରିଦେବି କେତେଟା ଫଟୋ ଉଠିଛି। ତାପରେ ଫଟୋ ସରିଲା ପରେ ଆସିଗଲୁ ସମସ୍ତେ କିଚେନକୁ, କାହିଁକିନା ସମସ୍ତଙ୍କୁ ହେଲ୍ପ କରିବାର ଥିଲା ମୋତେ।
କେତେ କାଟିବ ସେ?
ଛଡ଼ିଦୁ ଆର ଛୁଟା।
ତ କାହିଁକି ନା ହେଉଛି ଏଠି ସମସ୍ତଙ୍କ କାମରେ କିଛି ନା କିଛି ମୁଁ ଲଗେଇଦେଲି, କାହିଁକିନା ଦିନ ସାରା କରି କରିକା ରାତିରେ ମୋର ଆଉ କିଛି ପେସେନ୍ସ ନଥିଲା କରିବା ପାଇଁ। ଅଧା ଅଧା ସବୁ କିଛି ରୋଷେଇ କରିକି ମୁଁ ରଖିଛି। ମାନେ ହେଉଛି ଡାଲି ସିଝେଇ ଦେଇଛି, ଆଉ ଫୁଲକୋବି ଚିଲି କୋବି ଆଜି କରିବି। ତ ମାନେ ଫୁଲକୋବିକୁ ଲୁଣ ପାଣିରେ ହାଫ୍ ସିଝେଇ ଦେଇଛି, କାହିଁକିନା ତାକୁ ଛଣା ହେବ, ତ ସେଥିପାଇଁ ହାଫ୍ ସିଝେଇ ଦେଇଛି। ତାପରେ ଏଠି ହଜବେଣ୍ଡଙ୍କୁ କହିଲି ସିମଲା ମିର୍ଚ ପିଆଜ କାଟିଦେବା ପାଇଁ, କାହିଁକିନା ଏ ଯେଉଁ ଚିଲି କୋବିଟା କରିବି ସେଇଠି କାଟୁଛନ୍ତି। ପ୍ଲସ୍ ବୁବୁକୁ ଦେଇଦେଲି ଅଦା ରସୁଣ ଛଡ଼େଇବା ପାଇଁ, କାହିଁକିନା ସିମଲା ଯେଉଁ ଚିଲି କୋବିରେ ବି ଦରକାର, ପ୍ଲସ୍ ମୁଁ ମଟର ପନିର କରିବି ତା ପାଇଁ ବି ଦରକାର। ତ ଆଜି ଗୋଟେ ଥାଳି ପ୍ରିପେୟାର କରୁଛି। ମୁଁ ରେସିପି ଆପଣଙ୍କୁ ଅଳ୍ପ ଅଳ୍ପ ଟିକେ ଟିକେ ମୁଁ କହିଦେବି, ବାକି ମୁଁ ଆଉ କେବେ ଆପଣମାନଙ୍କ ସହିତ ପ୍ରପର ରେସିପି ଦେବି। ବଟ୍ ଆଜି ରେସିପି ଦେବା ପାଇଁ ମୋ ପାଖରେ କିଛି ପେସେନ୍ସ ହିଁ ନଥିଲା, ତ ସେଥିପାଇଁ ଭାବିଲି ଟିକେ ଟିକେ ଖାଲି କହିଦେବି। ତ ଏଠି ବୁବୁ ସେପଟେ ଛଡ଼ଉଛି ଅଦା ରସୁଣ ପିଆଜ। ତ ଆମେ ପିଆଜ ରସୁଣ ଖାଉ ମାନେ ଦୀପାବଳିରେ, ତ ସେଥିପାଇଁ ଆମର ଖାଉଛୁ, କିଛି ଏଥିରେ ନାହିଁ। ଆଉ ବହୁତ ଜଣ ଅଛନ୍ତି ଖାଆନ୍ତିନି, ବଟ୍ ଆମେ ଖାଉନୁ। ମୁଁ ତ କାର୍ତ୍ତିକ ମାସ କରୁଛି, କିନ୍ତୁ ପଞ୍ଚକ 5 ଦିନ ମୁଁ ପିଆଜ ରସୁଣ ଖାଏନି, ବାକି ସବୁଦିନ ଖାଏ। ତ ଏଠି ସେ ହଜବେଣ୍ଡ ଏଠି କାଟି କୁଟି ଦେଇକି ସିଏ ବି ଗଲେ। ବୁବୁ ତାର ଅଦା ରସୁଣ ଛଡ଼େଇକି ମୋତେ ଦେଇଦେବ। ଦେଇ ସାରିଲା ପରେ ତାପରେ ମୋ ରୋଷେଇ, ଏଠି ମୁଁ ଡାଲି ଛୁଙ୍କ ଦେଉଛି, କାହିଁକିନା ଡାଲି ମୁଁ ସିଝେଇ ଦେଇକି ଅଲରେଡ଼ି ରଖିଦେଇଥିଲି। ମୁଁ ବୁଟ ଡାଲି ଆଜି କରୁଛି। ବୁବୁ କହିଲା ବୁଟ ଡାଲି ଟିକେ ମିଠା ଦେଇକି ଚିନି ଦେଇକି କଲେ ଭଲ ଲାଗେ, ତ ସେଥିପାଇଁ ସେ ମୋତେ କହିଲା, ମୁଁ ତା ହିସାବରେ କରିଛି। ଆଉ ଚିଲି କୋବି ମାମାଲିର ପସନ୍ଦ, ପନିର ବି ବୁବୁର ପସନ୍ଦ, ସବୁ ପିଲାମାନଙ୍କ ପସନ୍ଦରେ ହେଇଛି। ତ ଚିଲି କୋବି ଦେଖନ୍ତୁ, ମୁଁ ଯେମିତି କହିଲି କୋବିକୁ ମୁଁ ସିଝେଇ ଦେଇଥିଲି, ଲୁଣ ପକେଇକି ଅଧା ସିଝେଇ ଦେଇଥିଲି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଆଉ ସୋୟା ସସ୍ ଆଉ ଟିକେ ଫୁଡ଼୍ କଲର୍ ପକେଇଛି। ଫୁଡ଼୍ କଲର୍ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ଆଉ ଲୁଣ ପକେଇକି ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଉ ମଇଦା ଗୋଟେ ଚାମଚ ପକେଇକି ତାକୁ ମିଶାଇ ଦେଇଥିଲି ଭଲ ଭାବରେ। ମିଶାଇକି ତାକୁ ସବୁ ଛାଣିଦେଲି ଭଲ ଭାବରେ। ଛାଣି ସାରିଲା ପରେ ଏଠି ତେଲ ଆଉ କିଛି ଅଦା ରସୁଣ ଛୋଟ ଛୋଟ କାଟିଥିଲି ତାକୁ ଦେଇଦେଲି, କଞ୍ଚା ଲଙ୍କା ଦେଲି, ଆଉ ପିଆଜକୁ ତ ସିମଲା ମିର୍ଚ ପିଆଜକୁ ଏମିତି ଟିକେ ଟିକେ କାଟି ଦେଇଥିଲି। ଆଉ ଯଦି ଡିଟେଲ୍ ରେସିପି ଦରକାର ଆପଣମାନେ କହିବେ, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସବୁ ରେସିପି ସେୟାର କରିଦେବି। ତ ଏମିତି ଟିକେ ଟିକେ କହିଦେଉଛି ଖାଲି। ଆଉ ଲୁଣ ଟିକେ ପକେଇଦେଲି। ଲୁଣ ଟିକେ ପକେଇଦେଇ ତାକୁ ଗୋଟେ ମିନିଟ୍ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ବାକି ତା ଭିତରେ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ସବୁ ସୋୟା ସସ୍ ଏଠି ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ଭିନେଗାର ଆଉ ଚିଲି ସସ୍ ଆପଣମାନେ ଟେଷ୍ଟ ହିସାବରେ ପକାଇବେ, କାହିଁକିନା କଞ୍ଚା ଲଙ୍କା ପଡ଼ିଛି, ପ୍ଲସ୍ ଇଏ ଗ୍ରୀନ୍ ଚିଲି ସସ୍ ଦେଖିକି ଆପଣମାନେ ପକାଇବେ। ତାପରେ ରେଡ଼୍ ଚିଲି ସସ୍ ପକାଇ ପାରିବେ। ଆଉ ତାପରେ ଏଠି ଗୋଟେ ବଡ଼ ଚାମଚ ପକାଇଦେଲି ଟମାଟୋ ସସ୍। ତାପରେ ଏଠି ଦେଖନ୍ତୁ କର୍ଣ୍ଣଫ୍ଲୋରକୁ ଗୋଳେଇକି ମୁଁ ଦେଇଦେଇଥିଲି। ଏଠି 2 ଚାମଚ କର୍ଣ୍ଣଫ୍ଲୋରକୁ ଟିକେ ପାଣି ଗୋଳେଇକି ଦେଇଦେଇଥିଲି, କାହିଁକିନା ଟିକେ ଗ୍ରେଭି ଭଳିଆ କରିବି। ତ ପୁରା ଆପଣମାନେ ଯଦି ପୁରା ଡ୍ରାଏ କରିବେ ତାହେଲେ ଜମା କର୍ଣ୍ଣଫ୍ଲୋର ପାଉଡ଼ର ଦେବେନି ମିଶେଇକି ପାଣିରେ, କାହିଁକିନା ସେ ଟିକେ ବହଳିଆ କରିଦେବ, ଥିକ୍ କରିଦେବ। ତ ଯଦି ଡ୍ରାଏ ସେମିତି ଖାଇବାକୁ କରୁଥିବେ ତାହେଲେ ଖାଲି ସେମିତି ଅଳ୍ପ ଟିକେ ପାଣି ଦେଇକି ତାକୁ ମିକ୍ସ କରିଦେବେ, ସେ ହେଇଯିବ। ତାପରେ ଏଥିରେ ଟିକେ ଫୁଡ଼୍ କଲର୍ ଦେଲି। ଟୋଟାଲି ଅପସନାଲ୍ ଅଛି ଫୁଡ଼୍ କଲର୍ଟା, ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଦେଇକି ତାକୁ ଟିକେ ଫୁଟେଇ ଦେଲା ପରେ ଟିକେ ଲୁଣ ଯେତିକି ଏଇ ସମୟରେ ଆପଣ ଲୁଣ ଲଙ୍କା ଯାହା ବି ଆପଣଙ୍କର ଥିବ ସର୍ଟ ଆପଣମାନେ ଟେଷ୍ଟ କରିପାରିବେ। ତାପରେ ଏଇ ଯେଉଁ ଗ୍ରେଭି ଟିକେ ଫୁଟିଗଲା ପରେ ସେଥିରେ ମୁଁ ଯେଉଁ କୋବି ଛାଣିକି ରଖିଥିଲି ତାକୁ ଦେଇଦେଲି। ମୁଁ ଟିକେ ଗ୍ରେଭି ଭଳିଆ କରୁଛି, ଆପଣ ଫ୍ରାଏ ବି କରିପାରିବେ। ତ ଦେଖନ୍ତୁ ଏମିତି କରିବା, ଟିକେ ଚିନି ଦେଲି, କାହିଁକିନା ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଚିନି ବି ଆପଣଙ୍କ ଉପରେ ଡିପେଣ୍ଡ କରେ, ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତ ଦେଇକି ଟିକେ ସମୟ 2 ମିନିଟ୍ ପାଇଁ ଫୁଟେଇଦେବି। ତାପରେ ଚିଲି କୋବି ଦେଖନ୍ତୁ ଆମର ରେଡ଼ି ହେଇଗଲା। ଆକ୍ଚୁଆଲି ମୋବାଇଲରେ ମୁଁ ସୁଟ୍ କରିଛି ବୋଲି କଲର୍ ପ୍ରପର୍ ଆସିଲେ, ବହୁତ ଭଲ କଲର୍ ଆସିଥିଲା। ତାପରେ ଏଠି ଏପଟେ ଦେଖନ୍ତୁ ଚିଲି କୋବି କରିଦେଲି, ଡାଲି କରିଦେଲି, ଭାତ ବି ଅଲରେଡ଼ି ରୋଷେଇ କରି ରଖିଦେଇଛି। ଏପଟେ ପନିର କରୁଛି ଆଉ ପୁରୀ ବି କରିବି। ଆଉ ହେଉଛି ସେପଟେ ଦେଖିପାରୁଥିବେ ମୁଁ ପେନ୍ ବସେଇଛି। ପେନ୍ ମୁଁ ସେଇଟା କ'ଣ ନା ମଟର ରାଇସ୍ କରିବି। ମଟର ରାଇସ୍ ମାନେ କ'ଣ, ତେଲ 2 ଚାମଚ ତେଲ ଦେଇଛି, 1 ଚାମଚ ଘିଅ ଦେଇଛି। ତାପରେ ଏଠି ଜିରା ପକେଇଦେଲି 1 ଚାମଚ। ଜିରା ଟିକେ ଫୁଟିଯିବ। ଫୁଟିଗଲା ପରେ ଗୋଟା ମସଲାରେ ଦେଖନ୍ତୁ ଡାଲଚିନି, ବଡ଼ ଗୁଜୁରାତି, ଗୋଲମରିଚ, ଲବଙ୍ଗ ଅଳ୍ପ ଅଳ୍ପ 4ଟା 5ଟା ଲେଖା ପକେଇଛି। ତାକୁ ଟିକେ ଭଲ ଭାବରେ ତେଲରେ ଭାଜିଦେବି। ଭାଜି ସାରିଲା ପରେ ମୁଁ କିଛି ଫ୍ରୋଜେନ୍ ମଟର ରଖିଛି, ଆପଣ ଚାହିଁଲେ ଫ୍ରେଶ୍ ମଟର ବି ଦେଇପାରିବେ। ଦେଇକି ଟିକେ ସମୟ ପର୍ଯ୍ୟନ୍ତ ମୁଁ ତାପରେ ତାକୁ ଭାଜିଦେବି। ମଟର ଦେଇଦେବି ଏଥିରେ, ଦେଇକି ତାକୁ ଟିକେ ସମୟ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ଡାଇରେକ୍ଟ ଏଇ ଯେଉଁ ମିକ୍ସଚରକୁ, ମାନେ ଏଇ ଯେଉଁ ମଟର ଆଉ ସବୁ ଗୋଟା ମସଲା ପକେଇ ଆମେ ଯେଉଁ ଭାଜିଛନ୍ତି ତାକୁ ସିଧା ନେଇକି ଭାତରେ ଦେଇକି ତାକୁ ମିକ୍ସ କରିଦେବା। ବାସ୍, ବହୁତ ବଢ଼ିଆ ଟେଷ୍ଟ। ସେମିତି ଯଦି ଆପଣ କରିବାକୁ ଯଦି କେବେ କରିନାହାନ୍ତି ତାହେଲେ ଥରେ କରିବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏପଟେ ଦେଖନ୍ତୁ ମୁଁ ପନିର ମଟର ପାଇଁ ମସଲାକୁ ଅଲରେଡ଼ି କଷି ଦେଇଥିଲି, ପିଆଜ ରସୁଣ ଅଦା ରସୁଣ ପେଷ୍ଟକୁ କଷିକି ଟମାଟୋ ଫମାଟୋ ଦେଇକି ତାକୁ କରିଦେଇଛି ଅଲରେଡ଼ି। ଏଠି ବି ସେଇ ଫ୍ରୋଜେନ୍ ମଟର ଦେଇଛି, ସେଟା ଦେଲା ମାନେ ଜଲ୍ଦି ହେଇଯାଏ। ତ ସେଥିପାଇଁ ଦେଇକି ମସଲା ସହିତ ଟିକେ ଭାଜିଦେବି। ଭାଜି ସାରିଲା ପରେ ତାପରେ ଦେଇ ସାରିଲା ପରେ ସେଥିରେ ମୁଁ ପନିର ବି ପକେଇଦେବି। ପକେଇ ଦେଇକି ପାଣି ଅଳ୍ପ ଦେଇକି ଲୁଣ ଦେଇକି ତାକୁ ଫୁଟେଇଦେବି। ତାପରେ ପନିର ମଟର ବି ରେଡ଼ି ହେଇଯିବ। ସେପଟେ ଦେଖିପାରୁଥିବେ ମଟର ସହିତ ଭାତ ମିଶାଇ ଦେଲି, ମିଶାଇ ଦେଇକି ତାକୁ ମିକ୍ସ କରିଦେବି।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତାପରେ ଦେଖନ୍ତୁ, ସବୁ ତରକାରୀ ଫରକାରୀ ରେଡ଼ି ହେଇଗଲା ପରେ ଏଠି ହଜବେଣ୍ଡ ଅଟା ଚକଟିକି ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ରଖିଦେଇଥିଲି। ଆଉ ତ ଏଠି ବେଲି ଦେଉଛନ୍ତି। ମୁଁ କହିଲି ଟିକେ ବେଲି ଦିଅ। ଆଉ କମର ପେନ୍ ମୋର ବହୁତ ଜୋର ଷ୍ଟାର୍ଟ ହେଇଯାଇଥିଲା। ମୋତେ ଇଚ୍ଛା ହେଉଥିଲା ଶୋଇ ପଡ଼ିବାକୁ ନ କରିକି, ବଟ୍ ଦୀପାବଳି ଯେହେତୁ ମୁଁ ସବୁ ପ୍ରିପାରେସନ୍ କରିଛି, ସବୁ ନ କରିକି କରିବି, ଶୋଇବି କେମିତି? ଯେତେ କଷ୍ଟ ହଉ ପଛେ ମୁଁ ଭାବିଲି ମୁଁ କରିଦିଏ, କାରଣ ଟୋଟାଲ୍ ଗୋଟେ ଦିନ ସାରା ମୁଁ ଯେମିତି କହିଲି ଜମା ବସିନଥିଲି। ତ ଏଠି ସେ ହେଲ୍ପ କରୁଛନ୍ତି ମୋତେ, ବହୁତ ସାରା ହେଲ୍ପ ବାପ ଛୁଆ ମିଶିକି ମୋତେ କରିଦେଲେ। ତାପରେ ଦେଖନ୍ତୁ, ମୋ ଥାଳି ରେଡ଼ି ହେଇଗଲା। ଦେଖିପାରୁଥିବେ, ମଟର ରାଇସ୍, ଚିଲି କୋବି, ଡାଲି, ମଟର ପନିର ଆଉ ଏ ମିଠା ଆଉ ପୁରୀ। ଏ ଥିଲା ଆମର ଦୀପାବଳି ସ୍ପେଶାଲ ଥାଳି। ତାପରେ ଏବେ ରାତି ହେଇଗଲାଣି 10ଟା। ତ ଆମେମାନେ ଏବେ ଖାଇବୁ, ଏନ୍ଜୟ କରିବୁ। ତ ଆପଣମାନେ ଦେଖନ୍ତୁ, ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଦେଖିବା ପୂର୍ବରୁ ଷ୍ଟାର୍ଟିଂରୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି, କମେଣ୍ଟ କରି କହିବେ। ତ ବହୁତ ଦିନ ପରେ ଆପଣମାନେ ସମସ୍ତେ କହୁଥିଲେ ଭାଇନାଙ୍କୁ ଦେଖାନ୍ତୁ, ଭାଇନାଙ୍କୁ ଦେଖାନ୍ତୁ। ତ ଫାଇନାଲି ଦେଖିଲେ ଆପଣମାନେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।